ଆତଙ୍କବାଦକୁ ନିପାତ କରିବାକୁ ହେଲେ ଆପଣେଇବାକୁ ହେବ ଆମେରିକାର ରାସ୍ତା। ରାୟସିନା ଡାଏଲଗ୍ର ତୃତୀୟ ଦିନରେ Chief of Defence Staff General Bipin Rawat ଦିଲ୍ଲୀରେ ଉପସ୍ଥିତ ଲୋକଙ୍କୁ ସମ୍ବୋଧିତ କରି ଏପରି କହିଛନ୍ତି। ଆତଙ୍କବାଦ ପ୍ରସଙ୍ଗରେ ନିଜର ମତ ରଖିବା ସମୟରେ ବିପିନ ରାୱତ କହିଛନ୍ତି, ଆମେରିକା 9/11 ପରେ ଯେମିତି ବାଟ ଆପଣାଇଥିଲା, ସମାନ ବାଟ ଆପଣେଇବା ଉଚିତ। ସିଡିଏସ୍ କହିଛନ୍ତି ଯେ ଆତଙ୍କବାଦ ବିରୋଧରେ ଲଢ଼େଇ ଶେଷ ନାହିଁ। ଯଦି ଆମକୁ ଲାଗୁଛି ଆତଙ୍କବାଦ ଶେଷ ହୋଇଯାଇଛି, ତେବେ ଏହା ଭୁଲ କଥା। ଆମେ ଆତଙ୍କବାଦକୁ ସଫା କରିପାରିବା। ହେଲେ ଏହା ସେତେବେଳେ ସମ୍ଭବ ଯେତେବେଳେ ଆମେ 9/11 ପେଣ୍ଟାଗନ ଆକ୍ରମଣ ପରେ ଆମେରିକା ଯେଭଳି ବାଟ ଆପଣାଇଥିଲା, ସେଭଳି କରିବା। ଆତଙ୍କବାଦ ବିରୋଧରେ ସାରା ବିଶ୍ୱକୁ ଏକାଠି ହୋଇ ଯୁଦ୍ଧ କରିବାକୁ ପଡ଼ିବ। ଏହା ସହିତ ସେ କହିଛନ୍ତି, ଯେପର୍ଯ୍ୟନ୍ତ କୌଣସି ଦେଶ ଆତଙ୍କବାଦକୁ ପ୍ରୋତ୍ସାହନ ଦେବା ବନ୍ଦ ନ କରିଛି, ସେତେବେଳେ ଯାଏଁ ଆମକୁ ଏହାକୁ ସହିବାକୁ ପଡ଼ିବ। ଶାନ୍ତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସିଡିଏସ୍। କହିଛନ୍ତି, ଆପଣଙ୍କୁ ସମସ୍ତଙ୍କ ସହିତ ଶାନ୍ତି ବୁଝାମଣା କରିବା ଉଚିତ। ଯଦି ସମସ୍ତେ ଶାନ୍ତି ଚାହୁଁଛନ୍ତି, ତେବେ ଶାନ୍ତି ଆଲୋଚନା କରି ଶାନ୍ତିର ବାର୍ତ୍ତା ଦେବାକୁ ପଡ଼ିବ। ଆତଙ୍କବାଦକୁ ଆର୍ଥିକ ସହାୟତା ଦେଉଥିବା କୌଣସି ରାଷ୍ଟ୍ରକୁ କଳା ତାଲିକାଭୁକ୍ତ କରିବା ନିଷ୍ପତ୍ତି ସଠିକ୍ ବୋଲି କହିଛନ୍ତି CDS.
We have to bring an end to terrorism, and that can only happen the way the Americans started after 9/11. They said, "Let's go on a spree on global war on terror and let the nations join together and fight terrorism together." Well, to do that, what do you have to do? You have to isolate the terrorists. Anybody who's sponsoring terrorism has to be taken to task. You cannot have partners who are partnering with you in the global war on terror and yet sponsoring proxies and terror.